ଚୋରମାନେ ଏଟିଏମ୍ ବକ୍ସାକୁ କଟରରେ କାଟି ଚୋରି ଉଦ୍ୟମ କରୁଥିବା ବେଳେ ବିଫଳ ହୋଇଛନ୍ତି। ହେଲେ ଜଣେ ହୋମଗାର୍ଡଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏହା ସମ୍ଭବ ହୋଇଛି। ପୋଲିସ ସୂଚନା ଅନୁସାରେ, ଭୋର 3ଟା 45 ମିନିଟରେ ଚୋରମାନେ ସାହସପୁରରେ ଥିବା ଏସ୍ବିଆଇ ଏଟିଏମ୍କୁ କଟରରେ କାଟି ଚୋରି ଉଦ୍ୟମ କରୁଥିଲେ। ହେଲେ ସେହି ସମୟରେ ନିଜର ରାତ୍ରି ଡ୍ୟୁଟି ସାରି ଫେରୁଥିବା ଜଣେ ହୋମଗାର୍ଡ ଏହା ଦେଖି ଲାଇଟ୍ ମାରିବା ସହିତ ପାଟି କରିବାରୁ ଚୋରମାନେ ଭୟରେ ପଳାଇଥିଲେ। ଧମା ପୋଲିସ ଏହାର ତଦନ୍ତ କରୁଛି। ସୂଚନା ଅନୁସାରେ, କିଛି ମାସ ତଳେ ମଧ୍ୟ ଏହି ଏଟିଏମ୍ରୁ ଚୋରି ଉଦ୍ୟମ ହୋଇଥିଲା। ଏଟିଏମ୍ରେ କୌଣସି ଜଗୁଆଳି ରହୁନଥିବା ବେଳେ ରାତ୍ରି ସମୟରେ ଏଟିଏମ୍ ସଟର ଲକ୍ କରାନଯାଇ ଖୋଲା ଛଡ଼ାଯାଉଛି। Bureau report, Ground News 7।